କେନ୍ଦ୍ରାପଡାରେ ପହଞ୍ଚିଲା କେରଳ ବସ୍। କେରଳରୁ ଯାତ୍ରୀଙ୍କୁ ନେଇ ସାତଭାୟାରେ ପହଞ୍ଚିଛି ବସ୍। ଉପକୂଳବର୍ତ୍ତୀ ଗାଁର ଶତାଧିକ ଲୋକ ଏହି ବସ୍ରେ କେରଳ ଯାତାୟାତ କରୁଛନ୍ତି। ତେବେ ନିକଟରେ କେରଳରେ ନିଫା ଭାଇରସ ମାତିଛି। ତେଣୁ କେରଳରୁ କେନ୍ଦ୍ରାପଡ଼ା ଫେରୁଥିବା ଯାତ୍ରୀଙ୍କ ପାଇଁ ଏଠାରେ ନିଫା ଭାଇରସ ବ୍ୟାପିବାର ଆଶଙ୍କା ପ୍ରକାଶ ପାଇଛି। ତେବେ କେରଳରୁ କେନ୍ଦ୍ରାପଡ଼ା ଆସୁଥିବା ଯାତ୍ରୀମାନଙ୍କ ଉପରେ ନଜର ରଖାଯାଇଛି ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କହିଛି।
ଲୋକ ଯାଉଛନ୍ତି, ଲୋକ 50-60 ଲୋକ ଏମିତି ବସ୍ରେ, ଗୋଟେ ବସ୍ରେ ରିଜର୍ଭ ହେଉଛି ଗୋଟେ 60 ଜଣ, 60ଟା ସିଟ୍ ହିଁ ଗୋଟେ ପିଲା ବସିବେ, ଆଉ ଅଧିକା ଯାଇପାରୁନାହାନ୍ତି, କାହିଁକିନା ଦୂର ବାଟ କଥା। ବସ୍ 2ଟା 3ଟା ଚାଲିଛି, ସେ କେରଳ ଯାଉଛି, ଏକ ଡାଇରେକ୍ଟ କେରଳ ଛାଡ଼ୁଛି, ଏଠି ଆଉ କେଉଁଠି ଷ୍ଟପେଜ ନାହିଁ, ଏକା ଡାଇରେକ୍ଟ କେରଳ।
जगह से कम से कम 4-5 गाड़ी जाता है हफ्ते में, और भी दूसरा जगह में है गाड़ी, कटक का और जगह में हरिचंदनपुर और आइकिया उधर से गाड़ी है, बालासोर से, भद्रक से है गाड़ी जाता है। वो लोग उधर काम के लिए जाता है, यानी गांव के अंदर से बाहर कटक में जाना पड़ेगा ट्रेन पकड़ने के लिए, यानी भुवनेश्वर जाना पड़ेगा फ्लाइट पकड़ने के लिए। और इससे अच्छा उससे गांव से, उसके घर का सामने से भी गाड़ी मिलता है, इसलिए गाड़ी से बस में जाता है।
ଖାଲି ବସ୍ ନୁହେଁ, ଯଦି ଆମେ କେରଳରୁ କିଛି ଲୋକ ଯିବା ଆସିବା କରୁଛନ୍ତି, ଆମେ ଆମ ଜିଲ୍ଲାରେ ସବୁ ଇନଚାର୍ଜମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଯଦି କେରଳରୁ ଲୋକମାନେ ଯେଉଁ ଆସୁଛନ୍ତି ତାଙ୍କୁ କ୍ଲୋଜ୍ ସର୍ଭିଲାନ୍ସ ରଖିବେ। ଯଦି ନିଫା ଭଳି ରୋଗର କିଛି ଲକ୍ଷଣ ଦେଖାଯାଏ, ଭାଇରାଲ ଡିଜିଜ୍ ଭଳିଆ, ତେବେ ସେମାନଙ୍କୁ ଆମକୁ ଜଣାଇବେ ଏବଂ ପରୀକ୍ଷା କରିବା ପାଇଁ। କିନ୍ତୁ ଇନସିଡେନ୍ସ ଆମ ଓଡ଼ିଶାରେ ମଧ୍ୟ ନାହିଁ, ଆଉ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ସେମିତି କିଛି ଇନସିଡେନ୍ସ ଆମେ ଦେଖିନୁ, ଆଉ କେରଳରେ ବି ବହୁତ କମ୍ ଅଛି, ତେଣୁ ଆମେ ତା ପାଇଁ ସତର୍କ ରହିଛୁ।